ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବିଲକ୍ଷ୍ମୀ କ୍ରିଏସନ୍। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଟ୍ୱିନ୍ ସିଟିବାସୀଙ୍କ ପାଇଁ ଖୁସି ଖବର। ହଂସପାଳ ଓଭରବ୍ରିଜ୍ ଲୋକପ୍ରତୀତ ଉଦ୍ଘାଟନ କଲେ ଅପରାଜିତା ଷଡ଼ଙ୍ଗୀ। ବହୁ ପ୍ରତୀକ୍ଷିତ ହଂସପାଳ ଓଭରବ୍ରିଜ୍ ଉଦ୍ଘାଟିତ। ଉଦ୍ଘାଟନ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏପ୍ରିଲରୁ ପିଲାଙ୍କୁ ଜାତୀୟ ଶିକ୍ଷା ନୀତିର ଖଡ଼ି ଛୁଆଁଇବ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଇପି କାର୍ଯ୍ୟକାରିତାକୁ ନେଇ 3 ଦିନିଆ ଜାତୀୟ କର୍ମଶାଳାରେ ପୂର୍ବ ସରକାରକୁ ଟାର୍ଗେଟ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ପୁରୁଣା ସରକାର କେବଳ ଲୋକଦେଖାଣିଆ ଭାବେ ଏନ୍ଇପିକୁ ଗ୍ରହଣ କରିଥିଲେ, କିନ୍ତୁ ମୋହନ ସରକାର ଏହାକୁ କରିକି ଦେଖାଇଛନ୍ତି। ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷା ନୀତି। ଓଡ଼ିଶାର ଜାତୀୟ ଶିକ୍ଷା ନୀତି କାର୍ଯ୍ୟକାରୀ କରିବା ପାଇଁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ରାଜ୍ୟ ସରକାର ପ୍ରଥମ ଶ୍ରେଣୀରୁ 6 ବର୍ଷରୁ ଅଧିକ ବୟସ ହେଲେ ନାମ ଲେଖାଇବା ନିୟମକୁ ଦେଇ ସଂଶୋଧିତ କରିଛନ୍ତି। ଆଗାମୀ ଶିକ୍ଷାବର୍ଷରେ ନାମ ଲେଖାଇବା ପାଇଁ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ରାଜ୍ୟ ସରକାର ଏହି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ 2024 ସେପ୍ଟେମ୍ବର 1 ସୁଦ୍ଧା ପିଲାର ବୟସ 6 ବର୍ଷ ହୋଇଥିବା ଜରୁରୀ ବୋଲି ବିଜ୍ଞପ୍ତିରେ କହିଛନ୍ତି। ସାଧାରଣତନ୍ତ୍ର ଦିବସ, କଟକରେ ମୁଖ୍ୟମନ୍ତ୍ରୀ, ଜାଣନ୍ତୁ ଆଉ କେଉଁଠିକୁ ଯିବେ କେଉଁ ମନ୍ତ୍ରୀ। ଆସନ୍ତା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଭିନ୍ନ ଜିଲ୍ଲାରେ ହେବାକୁ ଥିବା ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ପାଇଁ ଅତିଥି ତାଲିକା ପ୍ରକାଶ ପାଇଛି। ଏହା ସହିତ କିଏ କେଉଁଠାରେ ପତାକା ଉତ୍ତୋଳନ କରିବେ ସେ ନେଇ ମଧ୍ୟ ଲିଷ୍ଟ ଜାରି କରାଯାଇଛି। କଟକରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଡ଼ ଘୋଷଣା କଲେ ମନ୍ତ୍ରୀ, କହିଲେ ବାହାରେ ଥିବା ମହିଳାଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଆବେଦନ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମୋର ଅନୁଭବ ହେଉଛି ରାଜ୍ୟ ବାହାରେ ବହୁତ ମହିଳା ଅଛନ୍ତି, ଯେଉଁମାନେ ସୁଭଦ୍ରାରେ ସାମିଲ ପାଇଁ ଆବେଦନ କରିନାହାନ୍ତି। ସେମାନଙ୍କୁ ଅନୁରୋଧ, ଜଲଦି ଆବେଦନ କରନ୍ତୁ, ଟଙ୍କା ଦେବୁ। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ଟଙ୍କା। ଆରଜି କର ମେଡିକାଲ କଲେଜ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ କୋର୍ଟଙ୍କ ଫଇସଲାକୁ ନେଇ ପଶ୍ଚିମବଙ୍ଗ ସରକାର ଆପତ୍ତି ପ୍ରକାଶ କରିଛନ୍ତି। ତଳ କୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ କରି ମମତା ସରକାର ହାଇକୋର୍ଟ ଯିବାକୁ ନିଷ୍ପତ୍ତି ନେଇଛନ୍ତି। କୋର୍ଟଙ୍କ ଶୁଣାଣି ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାର୍ଡ ନ ଫେରାଇଲେ ଫାଇନ୍। ରାସନ କାର୍ଡ ନ ଫେରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚେତାବନୀ ଦେଇଛନ୍ତି। ଯେଉଁ ଦିନଠୁ କାର୍ଡ ନେଇଥିବେ ସେବେଠୁ ଆଦାୟ ହେବ। ଓଏଏସ୍ ଅଫିସର ହାତେଇଛନ୍ତି ରାସନ କାର୍ଡ। କେବେ ମିଳିବ ପିଏମ କିଷାନ ନିଧିର 19ତମ କିସ୍ତିର ଟଙ୍କା? ଚାଷୀମାନଙ୍କ ପାଇଁ ଖୁସି ଖବର। ଖୁବଶୀଘ୍ର ମିଳିବ ପିଏମ କିଷାନ ସମ୍ମାନ ନିଧି ଯୋଜନା 19ତମ କିସ୍ତିର ଟଙ୍କା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ବର୍ତ୍ତମାନ କୌଣସି ଘୋଷଣା କରାଯାଇ ନାହିଁ। ହେଲେ ସୂତ୍ର ଅନୁସାରେ ଫେବୃଆରୀ ପ୍ରଥମ ସପ୍ତାହରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର 19ତମ କିସ୍ତି ଆସିପାରେ। ଜାନୁଆରୀ 24ରେ ଆବାସ ସର୍ଭେ, ଉଭୟ ଅଫଲାଇନ୍ ଓ ଅନଲାଇନ୍ କରିପାରିବେ ଆବେଦନ। ଜାନୁଆରୀ 24ରୁ ଆବାସ ସର୍ଭେ, ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଆବେଦନ କରିପାରିବେ ହିତାଧିକାରୀ। ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ହେବ ଦ୍ୱିତୀୟ ସିଫ୍ଟ ଆସେସମେଣ୍ଟ ପରୀକ୍ଷା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆସନ୍ତା ମାର୍ଚ୍ଚ 17ରୁ ପରୀକ୍ଷା ଆରମ୍ଭ ହେବ। 22ରେ ଶେଷ ହେବ। ପରୀକ୍ଷା ସରିବା ମାତ୍ରେ ମୂଲ୍ୟାଙ୍କନ ଆରମ୍ଭ ହେବ। 27 ମାର୍ଚ୍ଚ ସୁଦ୍ଧା ମୂଲ୍ୟାଙ୍କନ ସରିବ। 30ରେ ପରୀକ୍ଷା ଫଳ ଘୋଷଣା କରାଯିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। କଂଗ୍ରେସ ଗର୍ଜନରେ କମ୍ପିଲା ରାଜଧାନୀ, କଣ୍ଢେଇ ଦେଖାଇ ବିଜେପି ସରକାରଙ୍କୁ ଟାର୍ଗେଟ। ପ୍ଲାନେଟୋରିୟମରେ ଗ୍ରହପୁଞ୍ଜ ପରେଡ୍। ସୌରଜଗତ ମଙ୍ଗଳ, ଶୁକ୍ର, ବୃହସ୍ପତି, ଶନି, ନେପଚୁନ ଓ ୟୁରେନସ ସମେତ ଛଅଟି ଗ୍ରହକୁ ନେଇ ବିରଳ ମହାଜାଗତିକ ଦୃଶ୍ୟ ଆଜିଠାରୁ 31 ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଓଡ଼ିଶା ପୋଲିସରେ 933ଟି ପଦବୀରେ ନିଯୁକ୍ତି ସୁଯୋଗ। ଆବେଦନ ଶେଷ ତାରିଖ ହେଉଛି ଫେବୃଆରୀ 10। ଓଡ଼ିଶା ଗୃହ ବିଭାଗ ପକ୍ଷରୁ ଅନେକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏଥିରେ ଓଡ଼ିଶା ପୋଲିସ, ଅଗ୍ନିଶମ ବାହିନୀ ଓ ଜେଲ ବିଭାଗରେ ଖାଲିଥିବା 933ଟି ସବ ଇନ୍ସପେକ୍ଟର ଓ ଅନ୍ୟ ପଦବୀ ପୂରଣ ହେବ। ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏଥିପାଇଁ ହେବାକୁ ଥିବା ପରୀକ୍ଷା ପାଇଁ ଓଡ଼ିଶା ପୋଲିସ ଚୟନ ବୋର୍ଡ ପକ୍ଷରୁ ଏବେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆବେଦନ ଶେଷ ତାରିଖ ହେଉଛି ଫେବୃଆରୀ 10 ତାରିଖ।
ଖର୍ଚ୍ଚ ବଢ଼ୁଛି, ଆୟ ବଢ଼ୁଛି, ହେଲେ ଲାଭ ହେଉନି। ଅନଲାଇନ୍ ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋରେ ବର୍ତ୍ତମାନ ଏହିଭଳି ସ୍ଥିତି ଦେଖିବାକୁ ମିଳିଛି। ଦିଲ୍ଲୀ ବିମାନ ବନ୍ଦରରେ କଟକଣା। 26 ପର୍ଯ୍ୟନ୍ତ ଦୈନିକ 145 ମିନିଟ୍ ବନ୍ଦ ରହିବ ରନୱେ। ଆସନ୍ତା 26 ଅର୍ଥାତ୍ ସାଧାରଣତନ୍ତ୍ର ଦିବସ ପର୍ଯ୍ୟନ୍ତ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରର ସମସ୍ତ ରନୱେକୁ ଦୈନିକ 145 ମିନିଟ୍ ପାଇଁ ବନ୍ଦ ରଖାଯିବ ବୋଲି ଜଣାପଡ଼ିଛି। ସାଇବର ଠକ ଗ୍ୟାଙ୍ଗରେ ଡିପ୍ଲୋମା ଇଞ୍ଜିନିୟର। ମୁନିଗୁଡ଼ାରୁ ମାଷ୍ଟରମାଇଣ୍ଡ ସୁରେନ୍ଦ୍ର ଗିରଫ। ରାଜଧାନୀରେ ଚାଲିଛି ଡ୍ରିଙ୍କ ଆଣ୍ଡ ଡ୍ରାଇଭ ଚେକିଂ। ନୂଆ ଟେକ୍ନୋଲୋଜି ବ୍ୟବହାର କରୁଛି ପୋଲିସ। ମଦ୍ୟ ଚାଳକ ସାବଧାନ, ମଦ ପିଇ ଗାଡ଼ି ଚଲାଇଥିଲେ ଗାଡ଼ି ହେବ ସିଜ୍। କଟକଣା ବେଳେ 22,000 ପ୍ଲଟ ପଞ୍ଜୀକୃତ, ଖୋର୍ଦ୍ଧାରେ ସବୁଠାରୁ ବେଶୀ। ଗୋଟିଏ ପଟେ ପ୍ଲଟ ପଞ୍ଜୀକରଣରେ କଟକଣା ଲାଗିଥିବା ଅନ୍ୟପଟେ ମୋଟା ଅଙ୍କର ହାତଗୁଞ୍ଜା ନେଇ ପଞ୍ଜୀକରଣ ଚାଲିଥିଲା। ଜମି ମାଲିକ ସମସ୍ୟା ଭୋଗୁଥିବାରୁ ପ୍ଲଟ ରେଜିଷ୍ଟ୍ରେସନ କଟକଣା ହଟାଇବାକୁ ମନ୍ତ୍ରୀ ଘୋଷଣା କରିଥିଲେ। ଏତିକି ବେଳେ ପ୍ଲଟ ରେଜିଷ୍ଟ୍ରେସନ ପାଇଁ ହାତଗୁଞ୍ଜା ନେବା ଅଭିଯୋଗରେ ଭୁବନେଶ୍ୱରରେ ଜଣେ ମହିଳା କର୍ମଚାରୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପ୍ରଥମ ଥର ଲାଗି ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ କିଷାନ ରେଡ୍ଡୀ। ଓଡ଼ିଶା ଗସ୍ତ ଅବସରରେ ରାଜ୍ୟର ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ଖଣି ଓ କୋଇଲା ଶିଳ୍ପ ଅଂଶୀଦାରଙ୍କ ସହ ଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ଧବଳେଶ୍ୱରଙ୍କ ଜମିରେ ନିର୍ମିତ ବେଆଇନ ଘର ଭଙ୍ଗାଯିବ। ଜମିରେ ବିକିଥିବା ଲୋକଙ୍କ ନାଁରେ ହେବ ଏତଲା। ଧବଳେଶ୍ୱର ସରକାରୀ ଜମି ବିକ୍ରି ଘଟଣାରେ କଟକ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। ଅନେକ ବେଆଇନ ଭାବେ ସେଠାରେ ଘର କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି। ସରକାରୀ ଜମି ଚିହ୍ନଟ ସରିଛି। ତହସିଲଦାରଙ୍କ ଜରିଆରେ ନୋଟିସ ହେବ। ନୋଟିସ ପରେ ସେମାନଙ୍କ ଘର ଭଙ୍ଗାଯିବ। ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ସର୍ବନିମ୍ନ ବୟସ 6 ବର୍ଷରୁ ଅଧିକ। ନୂଆ ଶିକ୍ଷା ନୂଆ ନୀତି ଅନୁସାରେ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୋମବାର ପ୍ରକାଶ ପାଇଛି ବିଜ୍ଞପ୍ତି। ବିଜ୍ଞପ୍ତି ଅନୁଯାୟୀ ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷରୁ ଅଧିକ ହୋଇଥିବା ପିଲାମାନେ ଆଡମିସନ ପାଇପାରିବେ। ଆହୁରି ମଧ୍ୟ ପ୍ରତି ସ୍କୁଲରେ ଶିଶୁ ବାଟିକା ଖୋଲିବା କଥା ମଧ୍ୟ କୁହାଯାଇଛି, ଯେଉଁଥିରେ 5ରୁ 6 ବର୍ଷର ଶିଶୁ ପାଠ ପଢ଼ିବେ। ଆସିଗଲା ଆରବିଆଇର ନୂଆ ଗାଇଡଲାଇନ। କୋଟି କୋଟି ୟୁଜର୍ସଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ଏବେ କେବଳ ଏହି ଦୁଇଟି ନମ୍ବରରୁ ଆସିବ ବ୍ୟାଙ୍କ କଲ୍। ଅନଲାଇନ ଠକେଇ ଏବଂ ସାଇବର ଅପରାଧକୁ ରୋକିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ନୂତନ ଗାଇଡଲାଇନ ଜାରି କରିଛି। ନକଲି ନମ୍ବରରୁ ଆସୁଥିବା କଲ୍ ଚିହ୍ନଟ କରିବାରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ରିଜର୍ଭ ବ୍ୟାଙ୍କ ମାର୍କେଟିଂ ଏବଂ ବ୍ୟାଙ୍କିଂ କଲ୍ ପାଇଁ ଦୁଇଟି ନୂତନ ସିରିଜ ଘୋଷଣା କରିଛି। ସରକାରୀ ଅଧିକାରୀମାନେ ବ୍ୟବହାର କରୁଥିବା ଗାଡ଼ିର ଭଡ଼ା ବାବଦକୁ ଏଣିକି ଆର୍ଥିକ ଅର୍ଥ ଗଣିବେ। ଆସନ୍ତା ଫେବୃଆରୀ ମାସରୁ ଏହି ସଂଶୋଧିତ ଭଡ଼ା ଲାଗୁ ହେବ ବୋଲି ରାଜ୍ୟର ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଧାର କାର୍ଡଧାରୀଙ୍କୁ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ରଙ୍ଗ ପରିବର୍ତ୍ତନ ହୋଇନଥିବା କାରଣରୁ ମିଶନ ଶକ୍ତି ଭବନ କୋଠା ଉଦ୍ଘାଟନ ବାତିଲ। ଦିଗପହଣ୍ଡି ବ୍ଲକ ମିଶନ ଶକ୍ତି ଭବନ କୋଠା ଉଦ୍ଘାଟନ ପାଇଁ ସୋମବାର ସମସ୍ତ ପ୍ରସ୍ତୁତି ସରିଥିଲା। ଏଥିନିମନ୍ତେ ପୂଜା ପାଠ ମଧ୍ୟ ଚାଲିଥିଲା। ହେଲେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶିତ କୋଠାର ରଙ୍ଗ ବଦଳାଯାଇନଥିବାରୁ ଶେଷ ମୁହୂର୍ତ୍ତରେ କୋଠାର ଉଦ୍ଘାଟନ ଉତ୍ସବକୁ ଯିବା ପାଇଁ ଦିଗପହଣ୍ଡିର ବିଧାୟକ ମନା କରିଦେଇଥିଲେ। ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ଘଟଣାକୁ ନେଇ ସବୁଠି ଏବେ ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ର 4,37,000 ରାସନ କାର୍ଡଧାରୀଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। 15,09,000 ଲୋକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା। ମୋହନଙ୍କ ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ବଢ଼ୁଛି ଚାପ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ବିଜେପି ବିଧାୟକ ମୁହଁ ଖୋଲିବା ଆରମ୍ଭ କଲେଣି। ମନ୍ତ୍ରିମଣ୍ଡଳରେ 6ଟି ଆସନ ଖାଲି ଥିବାରୁ ଏହି ସବୁ ମନ୍ତ୍ରୀ ପୂରଣ କରିବେ କି ନାହିଁ, ତାହାକୁ ନେଇ ବିଧାୟକଙ୍କ ଭିତରେ ଆରମ୍ଭ ହୋଇଛି ଗୁଞ୍ଜରଣ। କିଛି ଦିନର ନୀରବତା ପରେ ବିଧାୟକମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ କି ନାହିଁ, ସେ ନେଇ ମୁହଁ ଖୋଲିଛନ୍ତି।